ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ମାଛ ମାରିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ଗଭୀର ସମୁଦ୍ରରେ ଡଙ୍ଗା ରସିରେ ଛନ୍ଦି ହୋଇ ମତ୍ସ୍ୟଜୀବୀଙ୍କ ମୃତ୍ୟୁ। ଧାମରା ଜେଟିରୁ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଉଥିବା ବେଳେ ଅଘଟଣ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳର ନୃସିଂହ ଦଳାଇ। ଧାମରା ଥାନାରେ ଅଭିଯୋଗ, ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ଟ୍ରକ୍ ହାଇୱା ମୁହାଁମୁହିଁ ଧକ୍କା। ସୁନ୍ଦରଗଡ଼ କେ ବଳଙ୍ଗା ଥାନା ଚୁନାଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଗାଡ଼ିର ଚାଳକ ମୃତ। ସେପଟେ ସମ୍ବଲପୁରରେ ଓଲଟିଲା ପିକନିକ୍ ବସ୍, 10 ଆହତ, ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ପାଟକୁରାରେ ଦୋକାନ ସହ ଦୋକାନୀ ଜଳିଯିବା ଘଟଣା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଟାୟାର ଜଳି ସମ୍ପର୍କୀୟ ଓ ଗ୍ରାମବାସୀଙ୍କର ରାସ୍ତାରୋକ। କେହି ଜାଣିଶୁଣି ପୋଡ଼ି ଦେଇଥିବା ଅଭିଯୋଗ। ବର୍ଷ ଶେଷରେ ଆକାଶ ଛୁଆଁ ରୂପା ଦାମ। ଭୁବନେଶ୍ୱରରେ ରୂପା କିଲୋ ଟପିଲା 2.5 ଲକ୍ଷ ଟଙ୍କା। ଦିନକରେ 9,000, 5 ଦିନରେ ବଢ଼ିଲାଣି 28,000 ଟଙ୍କା। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧିର ପ୍ରଭାବ। ସେପଟେ ସୁନାର ଦାମ ଛୁଇଁଲା 1,40,000 ଟଙ୍କା। ଶୀତ ଦିନରେ ଦାଉ ସାଧୁଛି କୁହୁଡ଼ି। ଦୁର୍ଘଟଣାରେ ଯାଉଛି ନିରୀହ ଜୀବନ। ଆହୁରି 3 ଦିନ ପର୍ଯ୍ୟନ୍ତ କଲବଲ କରିବ କୁହୁଡ଼ି। ଗାଡ଼ି ଚଳାଇଲା ବେଳେ ସତର୍କ ରହିବାକୁ ପରାମର୍ଶ। ସେପଟେ 15 ବର୍ଷର ରେକର୍ଡ ଭାଙ୍ଗିଲା କୋରାପୁଟ ଥଣ୍ଡା। ତେଲେଙ୍ଗାନାରେ ଓଡ଼ିଆ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ପରିବାର ସହ ଇଟାଭାଟିରେ କାମ କରିବାକୁ ଯାଇଥିଲେ କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର 19 ବର୍ଷୀୟା ପୀଡ଼ିତା। ପୋଲ ତଳୁ ମିଳିଲା ମୃତଦେହ। ଆସିବ ସମ୍ପୂର୍ଣ୍ଣ ଖବରକୁ। ମାଛ ମାରିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ଗଭୀର ସମୁଦ୍ରରେ ଡଙ୍ଗା ରସିରେ ଛନ୍ଦି ହୋଇ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ଧାମରା ଜେଟିରୁ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିବା ବେଳେ ଅଘଟଣ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳର ନୃସିଂହ ଦଳାଇ। ଗତ 23 ତାରିଖ ଦିନ କରଣପଲ୍ଲୀ ଅଞ୍ଚଳର ଡଙ୍ଗା ମାଲିକ ପୁଷ୍ପକ ମଣ୍ଡଳଙ୍କ ଡଙ୍ଗା ନେଇ ଧାମରା ଜେଟିରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ 10 ଜଣ ମତ୍ସ୍ୟଜୀବୀ। 26 ତାରିଖ ଭୋର 4:30 ବେଳେ ଡଙ୍ଗାର ରସିରେ ଛନ୍ଦି ହୋଇ ନୃସିଂହ ପାଣିକୁ ଖସିପଡ଼ି ଡଙ୍ଗାରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏନେଇ ଧାମରା ଥାନାରେ ଅଭିଯୋଗ ହେବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ଜଳିଗଲା ଦୋକାନ। ଦୋକାନ ଭିତରୁ ଜଣଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବାରୁଣୀ ଛକରେ ଘଟିଛି ଅଘଟଣ। ଦୋକାନରେ କେମିତି ଲାଗିଲା ନିଆଁ, କେଉଁ ପରିସ୍ଥିତିରେ ଦୋକାନୀଙ୍କର ମୃତ୍ୟୁ ହେଲା, ତାର କାରଣ ସ୍ପଷ୍ଟ। ମୃତକଙ୍କ ନାଁ ସୁଭାଷ ମଲ୍ଲିକ। ତାଙ୍କ ଘର ଗୋବିନ୍ଦପୁର ଗାଁରେ ହୋଇଥିବା ସୂଚନା। ଘଟଣା ଜଣାପଡ଼ିବା ପରେ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଜାତୀୟ ରାଜପଥ 520ର ମରଣଯନ୍ତା ପାଲଟିଥିବା କେ ବଲାଙ୍ଗ ଥାନା ଅନ୍ତର୍ଗତ ଚୁନାଘାଟିରେ ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ଯାକ ଗାଡ଼ିର ଡ୍ରାଇଭର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। କୁନ୍ଦୁରାପାଣି ଛକ ନିକଟରେ ଲୁହାପଥର ବୋଝେଇ ହାଇୱା କୋଇଲା ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଘଟିଛି ଭୟଙ୍କର ଦୁର୍ଘଟଣା। ଧକ୍କା ଏତେ ଜୋର ଥିଲା ଯେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। କେବଲାଙ୍ଗ ପୁଲିସ ଖବର ପାଇ କୋଇଡ଼ା ଅଗ୍ନିଶମ ବାହିନୀକୁ ଜଣାଇବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଦୁଇ ଚାଳକଙ୍କୁ ବଡ଼ କଷ୍ଟରେ ଭିତରୁ ଉଦ୍ଧାର କରାଯାଇଥିଲା। ସେହିପରି ସମ୍ବଲପୁରରେ ବି ଦୁର୍ଘଟଣାର ଖବର। ପିକନିକ୍ ଗାଡ଼ି ଓଲଟି 10 ଜଣ ଆହତ ହୋଇଥିବା ସୂଚନା। ଆହତମାନଙ୍କୁ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ପିକନିକ୍ ପାଇଁ ସମ୍ବଲପୁର ଯାଉଥିଲେ। ତେବେ କଂସର ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ରାସ୍ତା ଡିଭାଇଡର ଉପରେ ଚଢ଼ି ଯାଇଥିଲା ଗାଡ଼ି। ଦୁର୍ଘଟଣାରେ ଗାଡ଼ିରେ 10 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆସି ଉଦ୍ଧାର କରିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସ ବିରୋଧରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନର କିଛି ଅଧିକାରୀଙ୍କ ବିରୋଧରେ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଶୁକ୍ରବାର ଇଣ୍ଡିଗୋ ବିମାନ ସେବା ବିଭ୍ରାଟର ତଦନ୍ତ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଖରେ ଦାଖଲ କରିଛି ଡିଜିସିଏ। ଅନ୍ୟପଟେ ଇଣ୍ଡିଗୋ ବିମାନ ସେବାରେ ବିଭ୍ରାଟ ଯୋଗୁଁ ପାଖାପାଖି 500ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ହଇରାଣ ହୋଇଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଇଣ୍ଡିଗୋ ବିରୋଧରେ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଣ୍ଡିଗୋ ବିଭ୍ରାଟ ଯୋଗୁଁ ଦେଶରେ ବିମାନ ସେବା, ଅନ୍ତର୍ଜାତୀୟ ବିମାନ ସେବା ଗମ୍ଭୀର ଭାବେ ପ୍ରଭାବିତ ହୋଇଛି। ଡିସେମ୍ବର 1ରୁ 9 ତାରିଖ ଭିତରେ 2702 ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ହୋଇଛି। ଯେଉଁଥିପାଇଁ ବିମାନ ସେବାରେ ବିଭ୍ରାଟ ହେଲା, କେଉଁଥିପାଇଁ ହେଲା, ଇଣ୍ଡିଗୋ ବିମାନ ସେବା ଭୁଶୁଡ଼ି ପଡ଼ିବା ପଛର କାରଣ କ'ଣ, ଏଥିପାଇଁ କେଉଁମାନେ ଦାୟୀ, ବିଭ୍ରାଟ ପଛର ମୂଳ କାରଣ କ'ଣ, ସେ ସମ୍ପର୍କରେ ଡିଜିସିଏ ତଦନ୍ତ କରିଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେବା ପରେ ଏବେ ମନ୍ତ୍ରୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସଂକେତ ଦେଇଛନ୍ତି। ନୂଆବର୍ଷ ପୂର୍ବରୁ ପୁଣି ଚମକିଛି ରୂପା। ଗୋଟିଏ ଦିନରେ 9000 ଟଙ୍କା ବୃଦ୍ଧି ହୋଇ ରୂପା କେଜିରେ ଦାମ 2.5 ଲକ୍ଷ ଟଙ୍କା ଟପିଛି। ଭୁବନେଶ୍ୱରରେ ଶୁକ୍ରବାର 9000 ଟଙ୍କା ବୃଦ୍ଧି ପାଇଥିଲା ରୂପାର ଦାମ। ଗତକାଲି ଭୁବନେଶ୍ୱର ବଜାରରେ ରୂପା କିଲୋ 2,54,000 ଟଙ୍କା କାରବାର ହୋଇଛି। ଅନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ଏହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡୁଛି। ବିଦେଶରେ ରୂପାର ଆଉନ୍ସ ପିଛା ଦର $75 ଭଳି ଉଚ୍ଚ ସ୍ତରକୁ ଛୁଇଁଛି। ଇଲେକ୍ଟ୍ରିକ୍ ଯାନ, ସୋଲାର ଉପକରଣ ଆଦି ଶିଳ୍ପରେ ରୂପା ବହୁଳ ମାତ୍ରାରେ ବ୍ୟବହାର ହେଉଥିବାରୁ ରୂପାର ଦାମ ଆକାଶ ଛୁଆଁ ହେଉଛି। ରୂପା ଭଳି ସୁନା ବି ମହଙ୍ଗା ହେଉଛି। ସୁନାର ଦାମ 1,40,000 ଟଙ୍କା। ଶୁକ୍ରବାର ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦାମ 1,40,020 ଟଙ୍କା ହୋଇଛି। ସେଭଳି 22 କ୍ୟାରେଟ ସୁନାର ଦାମ 1,28,350 ଟଙ୍କାରେ ବିକ୍ରି ହୋଇଛି। ଆଗାମୀ ଦିନରେ ସୁନା ରୂପାର ଦାମ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ଓ କୁହୁଡ଼ି ଯୋଗୁଁ ସନ୍ଧ୍ୟା ପରେ ଅଧିକାଂଶ ଲୋକେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। କୋରାପୁଟରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଏହାରି ଭିତରେ ଆଗାମୀ 3 ଦିନ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କୁହୁଡ଼ି ଏସବୁ ଦୁର୍ଘଟଣାର ପ୍ରମୁଖ କାରଣ ବୋଲି କୁହାଯାଉଥିବା ବେଳେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ସକାଳ 8ଟା ପର୍ଯ୍ୟନ୍ତ ନୟାଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଛି। ଗତ 15 ବର୍ଷ ମଧ୍ୟରେ ଚଳିତ ବର୍ଷ କୋରାପୁଟରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। 24 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ଦେଖିବାକୁ ମିଳିଛି। ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୁହୁଡ଼ି ଯୋଗୁଁ ଦୁର୍ଘଟଣା ବଢ଼ୁଥିବାରୁ ଆରଟିଓମାନଙ୍କ ପକ୍ଷରୁ ସଚେତନ କରାଯାଉଛି। ଧୀରେ ଧୀରେ ଗାଡ଼ି ଚଳାଇବା ସହିତ ସ୍ପଷ୍ଟ ଦୃଶ୍ୟମାନ ହେଉନଥିଲେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦିଆଯାଇଛି। ଶିମିଳିପାଳରେ ଖସୁଛି ପାରଦ। 3 ଡିଗ୍ରୀକୁ ଖସି ଆସିଲା ତାପମାତ୍ରା। ପ୍ରବଳ ଜାଡ଼ରେ ଥରୁଛି ମୟୂରଭଞ୍ଜ। ଆଜି ଶିମିଳିପାଳର ଆପାର ବରହା କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ଶିମିଳିପାଳର ଆପାର ବାରହା କାମୁଡ଼ାରେ ତାପମାତ୍ରା 3 ଡିଗ୍ରୀ, ଚହଲାରେ 5, ଗୁଡ଼ଗୁଡ଼ିଆରେ ଓ ବରେହିପାଣିରେ 6, ରାମତୀର୍ଥରେ 10 ଓ କିଆଝରୀରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରେକର୍ଡ ହୋଇଛି। କେବଳ ଶିମିଳିପାଳ ନୁହେଁ, ମୟୂରଭଞ୍ଜର ବାରିପଦା, ପାଞ୍ଚପୀଢ଼, ବାମନଘାଟି, ଉଦଳା 4 ଉପଖଣ୍ଡର ବିଭିନ୍ନ ସ୍ଥାନରେ ଏବେ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱର ତୁଳନାରେ କଟକରେ ଅଧିକ ଜରିମାନା ଗଣୁଛନ୍ତି ଅମାନିଆ। ବର୍ଷକରେ ଗଣିଲେଣି 28 କୋଟିର ଜରିମାନା। 2023ରେ କଟକରେ 2.5 ଲକ୍ଷ ଚାଳକଙ୍କୁ ଜରିମାନା ଆଦାୟ ହୋଇଛି। 3 ବର୍ଷର ତଥ୍ୟରୁ ସ୍ପଷ୍ଟ ହେଉଛି ଯେ ଭୁବନେଶ୍ୱର ଅପେକ୍ଷା କଟକରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଅମାନିଆଙ୍କ ସଂଖ୍ୟା ଅଧିକ। 2023, 22 ଓ 21 ତଥ୍ୟରୁ ଏହି ସୂଚନା ମିଳିଛି। କଳାହାଣ୍ଡିର ଜଣେ ଯୁବତୀଙ୍କୁ ତେଲେଙ୍ଗାନାରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ପୀଡ଼ିତା ଜଣକ କାମ କରିବାକୁ ତେଲେଙ୍ଗାନା ଯାଇଥିଲେ। ତେଲେଙ୍ଗାନାର ଖମନ ପ୍ରକାଶନଗର ନଦୀପୋଲ ତଳୁ ତାଙ୍କ ମୃତଦେହ ଠାବ ହୋଇଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 19 ବର୍ଷୀୟା ପୀଡ଼ିତା ଜଣକ କିଛି ମାସ ତଳେ ତାଙ୍କ ପରିବାର ସହ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ସେଠାକାର ଜଣେ ଠିକାଦାରଙ୍କ ପାଖରେ ରହି ଇଟାଭାଟିରେ ଶ୍ରମିକ ଭାବରେ କାମ କରୁଥିଲେ। ଶୁକ୍ରବାର ସକାଳେ ସେଠାରେ ଏକ ନଦୀ ପୋଲ ତଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ସେ ଭୋରୁ ନଦୀ ପୋଲକୁ ଯାଇଥିଲେ, ହେଲେ ଆଉ ଫେରିନଥିଲେ। ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଯୁବତୀଙ୍କୁ ହତ୍ୟା କରି ପୋଲ ତଳେ ପକାଇ ଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୁଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ହାଇଦ୍ରାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ପିଲାଙ୍କ ସାମ୍ନାରେ ପତ୍ନୀକୁ ଜାଳିଦେଲେ ସ୍ୱାମୀ। ତିଲକ ନଗରରେ ଜଣେ 26 ବର୍ଷୀୟା ଯୁବତୀଙ୍କୁ ତାଙ୍କ ସ୍ୱାମୀ ଭଡ଼ା ଘରେ ଜୀବନ୍ତ ଜାଳି ଦେଇଛନ୍ତି। ଜଣେ ହୋଟେଲ କର୍ମଚାରୀ ଥିବା ଚିତ୍ୟାଲା ତ୍ରିବେଣୀ ଗାନ୍ଧୀ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସ୍ୱାମୀ 32 ବର୍ଷୀୟ ଦିନ ମଜୁରିଆ କେ ଭେଙ୍କଟେଶଙ୍କୁ ଗୁରୁବାର ଗିରଫ କରିଛି ପୁଲିସ। ତ୍ରିବେଣୀଙ୍କ ପିତା 48 ବର୍ଷୀୟ କୃଷକ ଚିତ୍ୟାଲା ଆପାୟା ଦାଖଲ କରିଥିବା ଅଭିଯୋଗ ଅନୁଯାୟୀ ଏହି ଦମ୍ପତି 5 ବର୍ଷ ପୂର୍ବେ ନିଜ ଜନ୍ମସ୍ଥାନ ହୁଜୁରନଗରରୁ ହାଇଦ୍ରାବାଦକୁ ଯାଇଥିଲେ। ସେଠାରେ ଗତ 1 ବର୍ଷ ହେବ ତିଲକନଗର ଏକ ଘରେ ସେମାନଙ୍କର 2 ସନ୍ତାନଙ୍କ ସହ ରହୁଥିଲେ। ଭେଙ୍କଟେଶ ତାଙ୍କ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ପୂର୍ବରୁ ମାରଧର କରୁଥିଲେ। ବୁଧବାର ରାତିରେ ଭଡ଼ା ଘରୁ ନିଆଁ ବାହାରୁଥିବା ପଡ଼ୋଶୀ ଦେଖିବାକୁ ପାଇଥିଲେ। ଏହାପରେ ସେମାନଙ୍କୁ ସେଠାରୁ ଯାଇ କବାଟ ଖୋଲି ତ୍ରିବେଣୀ ପୋଡ଼ି ଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।